ବେଆଇନ ଭାବେ ବୋର୍ ବ୍ଲାଷ୍ଟିଂ କରି ଜଣେ ମୃତ, ଏକାଧିକ ଶ୍ରମିକ ନିଖୋଜ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ଡଙ୍କାରୀ ପାହାଡ଼ରେ ପଥର ମାଫିଆ ରାତ୍ରକାଳରେ ବେଆଇନ ଭାବେ ବୋର୍ ବ୍ଲାଷ୍ଟିଂ କରିବା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ରାତ୍ରକାଳରେ ବୋର୍ ବ୍ଲାଷ୍ଟିଂ କରୁଥିବା ବେଳେ ପଥର ଖଣ୍ଡଗୁଡ଼ିକ ଖସି ପଡ଼ିବାରୁ ଜଣେ ମୃତ, ଏକାଧିକ ଶ୍ରମିକ ପଥର ତଳେ ଚାପି ହୋଇ ରହିଥିବା ସ୍ଥାନୀୟ ଲୋକଙ୍କ ଦାବି। ଧର୍ମଶାଳା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିବା ସହ ଏଠି ସ୍ଥାନୀୟ ପୋଲିସର ନିଷ୍କ୍ରିୟତାରୁ ଜଣାପଡ଼ୁଛି ଯେ ମାସିକିଆ ଚାନ୍ଦା ପାଇଁ କୌଣସି ବାହୁବଳୀ ବ୍ୟକ୍ତିଙ୍କ ପ୍ରଭାବରେ କାର୍ଯ୍ୟ କରୁନାହାନ୍ତି ତ। ବର୍ତ୍ତମାନ ତୁରନ୍ତ ଉଦ୍ଧାର କରି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲୁ ରଖିବା ସହ ମୃତ ଶ୍ରମିକ ପରିବାରବର୍ଗଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଯଦି କ୍ଷତିପୂରଣ ନ ମିଳେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ଏଭଳି ବେଆଇନ କାର୍ଯ୍ୟ କରୁଥିବା ଆସାମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ନାଁଟା କହିବେ?
ମାନସ ମହାନ୍ତି।
ଘର?
ଜେନାପୁର।
ଆଜ୍ଞା, ଦେଖନ୍ତୁ, ଏଠି ଯୋଉ ଘଟଣା ଘଟିଛି, ଏ ଯୋଉ ପାହାଡ଼ ଧସି ଯାଇଛି, କଣ କହିବେ ସେ ସମ୍ପର୍କରେ?
ଆଜ୍ଞା। ଦେଖନ୍ତୁ, ଇଏ ତ ଇଲିଗାଲ ମାଇନ୍ସ, ଟୋଟାଲି ସରକାରଙ୍କ ଖାତାରେ ନାହିଁ। ୱାଗନ ହୁଇଲ୍ ହେଉଛି ଆପଣ ବ୍ଲାଷ୍ଟିଂ ଆପଣ ଦେଖିଥିବେ, ଯେଉଁଟାକି ନିୟମ ବାହାରେ ପ୍ରାକୃତିକ ପରିବେଶ ନଷ୍ଟ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଆଉ ପାହାଡ଼ ମାଫିଆ ଏମାନଙ୍କ ମାର୍ଫତରେ ମିଳିଭଗତରେ ଏ ପାହାଡ଼ ଲୁଟ୍ ହେଉଛି, ଯାହାକୁ ଶୁଣିବାକୁ ମିଳୁଛି କି ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଏ ପଇସା ଯାଉଛି, ସେ ଯାଇକି ଦଳୀୟ କାର୍ଯ୍ୟକ୍ରମ ଲାଗୁଛି। ବର୍ତ୍ତମାନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କାହା ଇଙ୍ଗିତରେ ଏମାନେ ଏଭଳିଆ କାମ କରୁଛନ୍ତି? ତାମାନେ ଏଇଠୁ ଯେଉଁ ବ୍ଲାକ୍ ମନି ହେଉଛି, ସେ ନିର୍ବାଚନ ଖର୍ଚ୍ଚ ହେବ। ଏଥିପ୍ରତି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆମେ ସକାଳୁ ଖବର ପାଇଲୁ କି ଏଠି କିଛି ପାହାଡ଼ ବ୍ଲାଷ୍ଟିଂ ହେଉଥିଲା, ତା ଦେହରେ ଚାରି ପାଞ୍ଚ ଜଣ ପଡ଼ିକି ମରିଛନ୍ତି। କିନ୍ତୁ ଖବର ପାଇ ଆମେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆସି ପହଞ୍ଚି ଦେଖିଲୁ ଯେ ଗୋଟିଏ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ସେଠି ପଡ଼ି ରହିଛି। ଆଶଙ୍କା କରାଯାଉଛି କି ତା ଭିତରେ ଜେସିବି ମେସିନ୍ ଆଉ ଡେଡ୍ ବଡି ଆଉ ଚାରି ତିନି ଚାରିଟା ଅଛି ବୋଲି। ତାକୁ ପ୍ରକୃତ ଇନଭେଷ୍ଟିଗେସନ୍ କରି ପଥର ହଟାଗଲେ ସତ୍ୟ ପଦାକୁ ଆସିବ।
ଧର୍ମଶାଳାରୁ ଯାଜପୁରରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।